କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜାର ଭସାଣ ଶେଷ ହୋଇଛି ଏବଂ ଭସାଣ ଶୋଭାଯାତ୍ରାରେ ମା ବିରାଜମାନ କରିଥିଲେ ଏବଂ କମ୍ପୁଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁ ସହର। ଏବଂ ଯେଉଁ ମେଲଣରେ ଆହୁରି ମଧ୍ୟ ମେଢ଼ ଗୁଡ଼ିକ ସେମାନେ ସାମିଲ ମଧ୍ୟ ହେଉଛି ପରଦିନକୁ। ତେଣୁ ଭଳିକି ଭଳି ବାଜା ଏବଂ ସାପକୁ ଲମ୍ବା ଶୋଭାଯାତ୍ରା, କେତେବେଳେ ଧୁନ୍ ତ କେତେବେଳେ ଶିବଙ୍କର ତାଣ୍ଡବ ତ ସମ୍ବଲପୁରୀ ବାଜାର ତାଳେ ତାଳେ ମତୁଆଲ ଯୁବକଙ୍କର ତାଙ୍କର ନନଷ୍ଟପ୍ ନାଚ, ଘଣ୍ଟ ଆଉ ପାରମ୍ପରିକ ବାଦ୍ୟଯନ୍ତ୍ର ନାଦରେ ଭକ୍ତିମୟ ପରିବେଶ। କେନ୍ଦ୍ରାପଡ଼ା ସହରବାସୀ ଏଇଭଳି ଢଙ୍ଗରେ ଧନଦାତ୍ରୀ ମା ଲକ୍ଷ୍ମୀକୁ ବିଦାୟ ଦେଇଛନ୍ତି। ମଣ୍ଡପ ଛାଡ଼ି ମା ମେଲାଣି ପଡ଼ିଆ ଅଭିମୁଖେ ବାହାରି ସାରିଥିବା ବେଳେ ସାରା ସହର ମାନେ ସମ୍ପ୍ରତି ଭସାଣି ଶୋଭାଯାତ୍ରାରେ ତାହା କମ୍ପମାନ ହେଉଥିଲା। ଏବଂ ଏଇ ଯେଉଁ ସୋମବାର ରାତ୍ରି ସୁଦ୍ଧା ସମସ୍ତ 48ଟି ମେଢ଼ ପୁରୁଣା ବସଷ୍ଟାଣ୍ଡ ମେଲଣ ପଡ଼ିଆରେ ପହଞ୍ଚିବା ପରେ ମଙ୍ଗଳବାର ଭୋରରୁ ଭୋଗ ଲାଗି ହୋଇଛି। ଏହାପରେ ଗୋଟିକ ପରେ ଗୋଟିଏ ମେଢ଼ ବିସର୍ଜନ ଅଭିମୁଖେ ବାହାରୁଛନ୍ତି। ଚଳିତ ବର୍ଷ ସହରରେ 68ଟି ପଞ୍ଜୀକୃତ ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥିଲା, କିନ୍ତୁ ମେଲଣରେ ସାମିଲ ହୋଇଛନ୍ତି 48ଟି ମେଢ଼। 7 ଦିନ ବେଶ ଧୁମଧାମରେ ପୂଜା ଚାଲିଥିବା ବେଳେ ସୋମବାର ସକାଳୁ ମଣ୍ଡପ ଛାଡ଼ି ମା ମେଲଣ ଅଭିମୁଖେ ବାହାରିଥିଲେ। ନୂଆ ବସଷ୍ଟାଣ୍ଡ ପଟୁ 26ଟି ଏବଂ ସାନ୍ତ ସାହି ଆଡ଼ୁ 22ଟି ମେଢ଼ ଶୋଭାଯାତ୍ରାରେ ଆସିଥିଲେ। ସନ୍ଧ୍ୟାବେଳକୁ ପୁରା ସହର ଭସାଣ ଶୋଭାଯାତ୍ରାରେ କମ୍ପିଥିଲା। ବ୍ରାସ୍ ବାଣ୍ଡ ସାଙ୍ଗକୁ ସିଂହ ବାଜାର ତାଳେ ତାଳେ ଲୋକମାନେ ନିର୍ଧୁମ ନାଚିବା ସହ ଭସାଣକୁ ସେମାନେ ଉପଭୋଗ କରୁଥିଲେ। ଏବଂ ଏଇ ଯେଉଁ କେନ୍ଦ୍ରାପଡ଼ାର ଏଇ ଯେଉଁ ଭସାଣ, ଯାହାକି ପାରମ୍ପରିକ ମୁତାବକ ପ୍ରଥମ ମେଢ଼ ଭାବରେ ନୂଆ ବସଷ୍ଟାଣ୍ଡ ଥାନପତି ସୋମବାର ସନ୍ଧ୍ୟା ପୂର୍ବରୁ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଲମ୍ବା ଶୋଭାଯାତ୍ରାରେ ରୋଷଣୀ କରି ମେଢ଼ଗୁଡ଼ିକ ଆସୁଥିବାରୁ ଜ୍ଞାନପୀଠ ଛକଠୁ ସାନମଙ୍ଗଳା ଛକ ଯାଏ ଜନସମୁଦ୍ର ହୋଇଯାଇଥିଲା। ନିୟମ ମୁତାବକ ରାତି 12ଟା ପରେ ପୋଲିସ ଯେଉଁ ବୈଦ୍ୟୁତିକ ବାଦ୍ୟଯନ୍ତ୍ର ସବୁ ବନ୍ଦ କରିଦେବା ପରେ ମେଢ଼ଗୁଡ଼ିକ ଆଗକୁ ବଢ଼ିବା ତ୍ୱରିତ ହୋଇଥିଲା ଏବଂ ପାରମ୍ପରିକ ବାଜାରେ ମା ଆସିଥିଲେ। ସୋମବାର ବିଳମ୍ବିତ ରାତି ଏବଂ ମଙ୍ଗଳବାର ଭୋର ସୁଦ୍ଧା ସମସ୍ତ ମେଢ଼ ମେଲଣ ପଡ଼ିଆରେ ପହଞ୍ଚି ଯାଇଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ ସାରା ସହରକୁ ପୋଲିସ ଛାଉଣି କରାଯାଇଛି। ପ୍ରତି ମେଢ଼ ନିକଟରେ ପୋଲିସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ମାଙ୍କର ବିସର୍ଜନ ପାଇଁ ଗୋବରୀ ନଦୀ ଓ କେନାଲରେ ଅସ୍ଥାୟୀ ଘାଟ ମଧ୍ୟ କରାଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଏସ୍ପି ସିଦ୍ଧାର୍ଥ କାଟେରିଆଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇ ପରିସ୍ଥିତି ଉପରେ ସେମାନେ ନଜର ରଖିଥିଲେ। ତେବେ ଚଳିତ ବର୍ଷ ଯେଉଁ ଭସାଣ ଶୋଭାଯାତ୍ରାରେ ଗଜଲକ୍ଷ୍ମୀଙ୍କର ପୂଜାର ଯେଉଁ ଭସାଣ ଶୋଭାଯାତ୍ରାକୁ ଡିଜେ ଏବଂ ବାଣକୁ ବାରଣ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଭସାଣିରେ ଡିଜେ ବାଜିବ ନାହିଁ ବୋଲି ପ୍ରଶାସନ ଘୋଷଣା କରିଥିଲା। ଲକ୍ଷ୍ମୀ ପୂଜା ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯିବା ସହିତ ଖିଲାପ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ଚେତାବନୀ ଦେଇଥିଲେ। ମାତ୍ର ଏସବୁ କଟକଣାକୁ ବିଭିନ୍ନ ପୂଜା କମିଟି ଫୁ କରିଦେଇଛନ୍ତି। କେତେକ ପୂଜା କମିଟି ଭସାଣ ଶୋଭାଯାତ୍ରାରେ ଛାତିଥରା ଡିଜେ ସାଙ୍ଗକୁ ଭାଇବ୍ରେଟର ବ୍ୟବହାର ସେମାନେ କରୁଥିବା ଦେଖିବାକୁ ମିଳିଛି। ପୋଲିସ ଏବଂ ପ୍ରଶାସନଙ୍କ ଉପସ୍ଥିତିରେ ଏସବୁ ହେଉଥିଲେ ବି ଏହାର ବାରଣ କରାଯାଉନଥିଲା। ପ୍ରଶାସନର କଟକଣା କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ଆଲୋଚନା ହେଉଛି। ଅଘୋରୀ ବାବାକୁ ଡମ୍ବରୁ ଡାନ୍ସ ମଧ୍ୟ ହୋଇଥିଲା। ଏଇ ଯେଉଁ ଏଥର ଭସାଣି ଶୋଭାଯାତ୍ରାରେ ଅନ୍ୟତମ ଆକର୍ଷଣ ଥିଲା ଅଘୋରୀ ବାବା। ଏଇ ଯେଉଁ ଡମ୍ବରୁ ବାଜାର ତାଳେ ତାଳେ ଅଘୋରୁ ବାବାଙ୍କର ତାଣ୍ଡବ ନୃତ୍ୟ ଲୋକଙ୍କର ମନ ମୋହିଥିଲା। ଯାଜପୁରରୁ ଆସିଥିଲେ ଏଇ ଯେଉଁ ଗ୍ରୁପ, ଅନ୍ନପୂର୍ଣ୍ଣା କ୍ଲବ ଏବଂ ବଣିଆ ସାହି ପୂଜା କମିଟି ପକ୍ଷରୁ ଏଇ ଅଘୋରୁ ବାବା ଗ୍ରୁପକୁ ଅଣାଯାଇଥିଲା ଏବଂ ଏମାନଙ୍କର ବେଶପୋଷାକ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା।